ସମ୍ବଲପୁରରୁ ଭୁବନେଶ୍ୱର ଜଳୁଛି ଓଡ଼ିଶା, କଲବଲ କରୁଛି ଖରା। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ତତଲା କଡ଼େଇ ପାଲଟିଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ସକାଳ 8ଟାରୁ ଆରମ୍ଭ ହେଉଛି ଟାଣ ଖରା। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ ବଢ଼ିବା ସହ ବଢ଼ୁଛି ତାପମାତ୍ରା। ରାସ୍ତାରେ ସୃଷ୍ଟି ହେଉଛି ମରିଚିକାର ଭ୍ରମ। ଆଜି ଦିନ 2:30 ସୁଦ୍ଧା 40 ଡିଗ୍ରୀ ପାର କରିଥିଲା ଚାରି ସହରର ତାପମାତ୍ରା। ସମ୍ବଲପୁର ଥିଲା ସବୁଠୁ ଉତ୍ତପ୍ତ। ଖରାରୁ ରକ୍ଷା ପାଇବାକୁ ମୁଣ୍ଡରେ ଓଦା କପଡ଼ା ପକାଇ ଛତା ଧରି ବାହାରୁଥିବା ଦେଖାଯାଇଛି। ଲସି ଓ ମୃଦୁ ପାନୀୟ ଦୋକାନରେ ଲୋକଙ୍କ ସାମାନ୍ୟ ଭିଡ଼ ଦେଖାଯାଉଛି। ପଶ୍ଚିମ ଓଡ଼ିଶା ତତଲାଗଡ଼ ପାଲଟିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ଆଉଟୁପାଉଟୁ କରୁଛି।
ଯେହେତୁ କାଲି ଉତ୍ତପ୍ତ ଥିଲା ଆଉ ଏତେ ଗୁଳୁଗୁଳି ହେଉଛି ଆଜ୍ଞା, ଯଦି ଶୀଘ୍ର ବର୍ଷା ନ ହୁଏ, ଇନ୍ଦ୍ରଦେବ ଯଦି ଆଶୀର୍ବାଦ ନ କରନ୍ତି, ଆଉ ଆମେ କେତେ ଲୋକ ଏଠି ରହିବା ନା ଯିବା ସେଇଟା କହିହେବନି।
ଖରା ତ ଆଜ୍ଞା ଏବେ ଦେଖୁନ୍, କିଛି ଦିନ ହେଲା ଖରା ବହୁତ ହେଉଛି। ଆରେ ଲାଷ୍ଟ 2 ଦିନ ହେଲାନ ଖରାର ମାତ୍ରାଟା ବହୁତ ବଢ଼ିଯାଇଛି। ବର୍ତ୍ତମାନ ସମୟ ଯେମିତି ଲାଗୁଛେ, ସବୁଆଡ଼େ ଆମକୁ ନିଆଁ ହୁଳା ବାହାରିଲା ଭଳିଆ ଲାଗୁଛି।
ଯେତେ ପାଣି ପିଇଲେ ବି ନିଅଣ୍ଟ ହେଉଛି ଶରୀରକେ। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି ପବ୍ଲିକକେ, ଯେନ୍ମାନେ ବି ଆଉଛନ୍ ସମ୍ବଲପୁରକେ, ଗାମଛା, ଟୋପି, ଚଷମା, ପାଣି ବୋତଲ ଧରିକିରି ଆସୁନ୍, ନହେଲେ ନାଇଁ ଆସୁନ୍ ଆଜ୍ଞା। ଫ୍ୟାମିଲି କେବେ ନାଇଁ ଆଣିବେ ଖରାରେ।
2 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ଟପିପାରେ। 5 ତାରିଖରେ ସାମାନ୍ୟ କମିବ ଦିନ ତାପମାତ୍ରା। ପୁଣି 6 ତାରିଖରୁ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ତାତି ଯୋଗୁଁ ଭୂପୃଷ୍ଠ ଗରମ ରହୁଛି। ରାଜ୍ୟ ଭିତରକୁ ସାମୁଦ୍ରିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଯୋଗୁଁ କାଳବୈଶାଖୀ ଜନିତ ପରିସ୍ଥିତି ସୃଷ୍ଟି ହେଉଛି। ଆଗାମୀ 24 ଘଣ୍ଟାରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିପରି ବିଜୁଳି ଓ ଘଡ଼ଘଡ଼ି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ବିଜୁଳି ଓ ଘଡ଼ଘଡ଼ି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
मैक्सिमम टेम्परेचर जो है, अभी अगला 2 दिन में slightly maximum temperature higher side रहने का चांसेस है। हमारा भुवनेश्वर सिटी में भी स्लाइटली हायर साइड टेम्परेचर आजकल रहने का चांसेस है। फिर 4-5 में स्लाइटली कम होने का चांसेस है, 6 में फिर स्लाइटली इंक्रीज कर सकता है। इस तरह से अभी सिग्निफिकेंट चेंजेस नहीं है मैक्सिमम टेम्परेचर में, प्लस माइनस 1-2 डिग्री का अंदर में ही रहेगा।
ସେପଟେ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଦକ୍ଷିଣ ଆରବ ସାଗର, ମାଲଦ୍ୱୀପ, ଲକ୍ଷାଦ୍ୱୀପର କିଛି ଅଞ୍ଚଳ, ଦକ୍ଷିଣ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳକୁ ପ୍ରବେଶ କରିଛି। Bureau report, Kalinga TV.